ଚାଲ, ବାହାର ବାହାର ବାହାର।
ଆରେ, କ'ଣ ହେଇଛି କ'ଣ ମାଉସୀ? ତୁ ଭାରି ବ୍ୟସ୍ତ ଜଣାପଡ଼ୁଛୁ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ସେମିତି କିଛି ନାହିଁ ଦୀପୁ। ମାନେ ଅନୁ କେମିତି ଅଛି ତା କଥା ଟିକେ ବୁଝିବାକୁ ଚାଲି ଆସିଲି। ହଁ।
ନାଇଁ ନାଇଁ ନାଇଁ, ତୁ ମିଛ କହୁଛୁ। ଆରେ, ତୋ ମୁହଁ ଦେଖି ମୁଁ ଜାଣିପାରିବିନି? ପୁରା କ୍ଲିୟର ଦେଖାହେଉଛି। ତୁ କିଛି ଗୋଟେ ସମସ୍ୟାରେ ପଡ଼ିଛୁ, ସେଇଥିପାଇଁ ଏଠିକି ଆସିଛୁ। ଦେଖ ମାଉସୀ, ଡରନି। ତୋର ଯଦି ସତରେ କିଛି ପ୍ରୋବ୍ଲେମ୍ ଅଛି ମୋତେ କହ ନା। ମୁଁ ତୋ ପୁଅ ଭଳିଆ କି ନାହିଁ କହିଲୁ? ମୋତେ ତୁ ପିଲାବେଳୁ ପାଳିଛୁ ନା, ଆଉ ମୁଁ ତ ସମସ୍ୟା ବୁଝିବିନି ତ କିଏ ବୁଝିବ କହିଲୁ? ହଁ, ତୁ ଜମା ବ୍ୟସ୍ତ ହନି। ତୋର ଯାହା ଅସୁବିଧା ଅଛି ମୋତେ କହ, ମୁଁ ବୁଝିବି, କହ।
ନାଇଁ ଦୀପୁ, ମାନେ କଥା କ'ଣ କି ମୋର ଅର୍ଜେଣ୍ଟ 10,000 ଟଙ୍କା ଦରକାର ଅଛି।
ଏଇଟା ଗୋଟେ କଥା? ଏଇ କଥାଟା ପାଇଁ ତୁ ସେତେବେଳେ ଏତେ ଟେନସନ୍ ଅଛୁ? ମୋତେ କହିବୁ ନା, ଦୀପୁ, ମୋର ଏତିକି ଟଙ୍କା ଦରକାର, ମୁଁ ଦେବି ନା ସାଙ୍ଗେ ସାଙ୍ଗେ। ର, ମୋ ପାଖରେ କେତେ ପଇସା ଅଛି ମୁଁ ଦେଖେ, ଭାବୁଛି ହେଇଯିବ। ହଁ, ଅଛି, ର। 10,000 ତ? ନେ, ରଖ।
ମାଉସୀ, ଏତେ ଗୁଡ଼େ ଟଙ୍କା ହଠାତ୍ ତୋର କ'ଣ ଦରକାର ପଡ଼ିଲା? ତୁ ଏତେ ଗୁଡ଼େ ଟଙ୍କା ନେଇକି କରିବୁ କ'ଣ?
ନାଇଁ ଅନୁ, ତମେ ମାଉସୀକୁ ସେମିତି ପ୍ରଶ୍ନ ପଚାରିବା ଉଚିତ ନୁହେଁ। ଆରେ, ମାଉସୀର ଟଙ୍କା ଦରକାର ଥିଲା, ମୁଁ ଦେଲି, ବାସ୍।
ଆରେ, କ'ଣ ଗୋଟେ ପୋଡ଼ା ପୋଡ଼ା ଗନ୍ଧ ହଉଛି? ହୁଁ, ଆସୁଛି ନା? ତୁ ଈର୍ଷାରେ ଜଳୁଛୁ। ଆଉ ତୁ କ'ଣ ଭାବୁଛୁ, କିଛି ଦିନ ହେଲା ମୋ ଦୀପୁର ସ୍ତ୍ରୀ ହବାର ନାଟକ କରୁ କରୁ ତୁ କ'ଣ ସତସତିକା ସ୍ତ୍ରୀ ହେଇଗଲୁ? ଆଉ ମୁଁ ତାର ଏତେ ସେବା କରୁଛି, ମୋ ନିଜ ହାତରେ ତାକୁ ଏଡ଼ୁଟିଏରେ ଏଡ଼ିଟିଏ କଲି, ମୋର କିଛି ଅଧିକାର ନାହିଁ ତା ଉପରେ? ନିଜ ଔକାତରେ ରହିବାକୁ ଚେଷ୍ଟା କର ନାଚବାଲି। ଏମିତି ବେଶ ହେଇ ତୁ ଯେତେ ମୋ ଦୀପୁକୁ ଫସେଇବାକୁ ଚେଷ୍ଟା କଲେ ବି ସେ କେବେ ତ ପାଲରେ ପଡ଼ିବନି।
ବହୁତ ରଙ୍ଗ ଦେଖାଉଛୁ ନାଇଁ? ଯେତେବେଳେ ପାନି ଚଖେଇବି ସେତେବେଳେ ନାମ ନେବୁ।
ନାମ କିଏ ନେବ ସେଇଟା ସମୟ ଆସିଲେ ତୁ ଜାଣିପାରିବୁ ନାଚବାଲି। ଏବେ ତୁ ମାଉସୀ କଥା ଛାଡ଼ି ନିଜ କଥା ଭାବ।
ମମି, ମୁଁ ଆପଣଙ୍କ ଶଲ୍ଟା ସଫା କରିଦେଉଛି।
ତୁ କାହିଁ ସଫା କରିବୁ? ଥାଉ, ଲଣ୍ଡ୍ରିକୁ ଦେଇଦେ, ସେମାନେ ସଫା କରିଦେବେ।
ନାଇଁ ମମି, ଆପଣଙ୍କ ଶଲ୍ ବହୁତ ଦାମୀ, ଲଣ୍ଡ୍ରିକୁ ଦେଲେ ସେମାନେ ନଷ୍ଟ କରିଦେବେ। ତା ଛଡ଼ା ମମି, ଇଏ ଆପଣଙ୍କର ଶଲ୍, ମୁଁ ସଫା କଲେ ଅସୁବିଧା କ'ଣ? ଆପଣଙ୍କର ସେବା କରିବା ମୋ ଧର୍ମ ନା। ସବୁବେଳେ ତ ମୁଁ ସଫା କରେ, ମୁଁ ସଫା କରିଦେବି। ନାଇଁ ମମି।
ଦିନେ ନା ଦିନେ ଘରର ସବୁ ଦାୟିତ୍ୱ ତ ମୋତେ ହିଁ ବୁଝିବାକୁ ପଡ଼ିବ ନା। ତେଣୁ ତାକୁ କୁହନ୍ତୁ ନା ସେଇ ସାଲଟା ମୋତେ ଦଉ, ଆଉ ମୁଁ ତାକୁ ମୋ ନିଜ ହାତରେ ସଫା କରିଦେବି ବଢ଼ିଆ କିରି।
ଥାଉ ଅନୁ, ତୋର ସଫା କରିବା କିଛି ଦରକାର ନାହିଁ। ଏ ସମୟରେ ତତେ ତୋ ନିଜର ଯତ୍ନ ନେବା ଦରକାର। କିଛି କାମ ଦାମ ନ କରି ତୁ ରେଷ୍ଟ ନେ। ଏ ପ୍ରଥମ 3 ମାସ ତତେ ବହୁତ ଜଗି ରଖି ଚଳିବାକୁ ପଡ଼ିବ। ଆନି।
ଆଜ୍ଞା।
ମୋର ତୋ ଉପରେ ଯଥେଷ୍ଟ ଭରସା ଅଛି ମା। ଆଉ ଏ କଥା ମୁଁ ଭଲ ଭାବରେ ଜାଣେ ଯେ ଏ ଘରର ବୋହୂ ହିସାବରେ ତୁ ଏ ଘରେ ଥିବା ପର୍ଯ୍ୟନ୍ତ ମୋର କୌଣସି କଥା ପାଇଁ ଚିନ୍ତା କରିବାକୁ ପଡ଼ିବନି। ଶୁଣ ମା।
ଆଜ୍ଞା।
ଏ ଶଲଟା ତୋରି ପାଖରେ ଥାଉ, ସମୟ ସୁବିଧା ଦେଖି ତୁ ତାକୁ ସଫା କରିଦେବୁ, ବୁଝିପାରିଲୁ?
ଚଞ୍ଚୁ ଚରଣେ ଲଗେଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମରାଳି ବୋଲାଇବ କି? ଜଗତେ କେବଳ ଜନେ ହସିବେ, ଏତେ ହୁଁ ଫଳ। ବୁଝିପାରିଲୁନି ବୋଧେ? ଥଣ୍ଟରେ ପଦ୍ମନାଡ଼ ଯାକି ମୁଣ୍ଡ ଭାଙ୍ଗି ଭାଙ୍ଗି ଚାଲିଲେ ମଧ୍ୟ ବଗପକ୍ଷୀ କେବେ ବି ରାଜହଂସୀ ହେଇପାରେନି। ମୁଁ ଏ ଘରର ବୋହୂ ଥିଲି, ଅଛି, ଆଉ ଆଗକୁ ବି ରହିବି ମଧ୍ୟ। କିନ୍ତୁ ତୋର ଏ ଘରେ ପରିଚୟ ବୋଲି କିଛି ନାହିଁ।
ଏକ୍ସକ୍ୟୁଜ୍ ମି, ବାପୁନଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। I'm his wife.
ଦେଖନ୍ତୁ, ସାର୍ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛନ୍ତି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ତାଙ୍କ ସହିତ ଅର୍ଜେଣ୍ଟ ଦେଖା କରିବା ପାଇଁ ଚାହୁଁଛି, ପ୍ଲିଜ୍।
ମୁଁ ଭାବୁଛି ମୁଁ ଆପଣଙ୍କୁ ୟାଠୁ ଅଧିକ ହେଲ୍ପ କରିପାରିବିନି। I am sorry.
Bapun, Bapun, ତମ ସହିତ ଟିକେ କଥା ଅଛି, ପ୍ଲିଜ୍।
I am sorry, ମୁଁ ଟିକେ ପରେ ତୁମ ସହିତ କଥା ହେଉଛି।
It's okay.
Thank you.
Bapun, Bapun, ଟିକେ ଶୁଣ ପ୍ଲିଜ୍। ବାପୁନ।
କୁହ, କ'ଣ ପାଇଁ ଆସିଲ ଟିକେ?
ମୋ ପରିବାର ଭାଙ୍ଗି ଆଉ ସଂସାର ଛାଡ଼ି ତମେ କୋଲକାତା ଯିବା ପାଇଁ ଏତେ ବଡ଼ ଡିସିସନ୍ ଏକା ଏକା ନେଲ କେମିତି?
ତମ ପରିବାର ଆଉ ତମ ସଂସାର ହେଉଛି କେବଳ ତମ ଘର, ଯେଉଁଠି ତମେ ଏବେ ବହୁତ ଖୁସିରେ ଅଛ। ମିଛଟାରେ କାହିଁକି ଏଠି ଆସି ମୋତେ ତମ ପରିବାର ଆଉ ତମ ସଂସାର ଭିତରେ ସାମିଲ କରୁଛ?
ବାପୁନ, ତମେ ମୋ ହଜବେଣ୍ଡ, ତମ ବିନା ମୁଁ ଅସମ୍ପୂର୍ଣ୍ଣ। ତମେ ଏ କଥା ବୁଝୁନ କାହିଁକି?
ଏକଥା ତମର ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ତମେ ଆମ ଘରୁ ଗୋଡ଼ କାଢ଼ି ତମ ଘରକୁ ଗଲ।
ତମେ ଭଲ ଭାବରେ ଜାଣିଛ ମୁଁ ଏଠି କ'ଣ କରୁଛି ଆଉ କାହିଁକି ଆସିଛି।
ମୋର ସେସବୁ ଶୁଣିବା ଆଦୌ ଦରକାର ନାହିଁ। ତମେ ଏବେ ଯାଅ ଏଠୁ, ମୋର ବହୁତ କାମ ଅଛି।
ବାପୁନ, ପ୍ଲିଜ୍ ମୋ କଥା ଟିକେ ଶୁଣ।
କାଲି ତମେ ମୋତେ ଫୋନ୍ରେ କ'ଣ କହୁଥିଲ? ହୁଁ, ତମ ମୁହଁ ଦେଖିବାକୁ ଚାହୁଁନି, ଏୟା ନା? ଏୟା କହୁଥିଲ ନା ତମେ? ଠିକ୍ ଅଛି, ତମେ ମୋ ମୁହଁ ବି ଦେଖିବା ଦରକାର ନାହିଁ।
ବାପୁନ, ମୁଁ ତମ ଉପରେ ରାଗିକି କହିଦେଇଥିଲି।
ଆଉ ମୁଁ ତମକୁ ଭଲରେ କହୁଛି ସୋନାଲି, ତମେ ତମ ଦୁନିଆରୁ ମୋତେ ମୋ ଦୁନିଆ ରହିବାକୁ ଦିଅ। I'm totally fed up, Sonali. I'm totally fed up.
Bapun, Bapun.
ମୁଁ ଆମ ସ୍କୁଲ ପିଅନ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। କହୁଥିଲା କିଛି ଟଙ୍କା ଲାଗିବ, କିନ୍ତୁ କାମ ଠିକ୍ ଠିକ୍ ହେବ। ଆମ ଏକ୍ଜାମର ଗୋଟେ ଦିନ ପୂର୍ବରୁ ସବୁତିକ କୋଶ୍ଚିନ୍ର ଜେରକ୍ସ ଦେଇଦେବ।
କ'ଣ କରିବି? କୋଶ୍ଚିନ୍ ପେପର ଲିକ୍ ଆଉଟ୍ କରିବା କଥା କହିବି ନା ନାହିଁ ରାଜକୁ? ମାନୁଛି ମୁଁ ଯାହା କରୁଛି ଭୁଲ କରୁଛି, କିନ୍ତୁ ଏପଟେ ଏତେ ଗୁଡ଼େ ପାଠର ବୋଝ, ନାଚବାଲିର ବ୍ଲାକମେଲିଂ, ଆଉ ତା ସାଙ୍ଗକୁ ଡାଡ଼ିଙ୍କର ମୋତେ ହଷ୍ଟେଲ ପଠାଇଦେବାର ଧମକ। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବା ଠିକ୍ ହେବ?
ନିଶା, ନେ ମା, କ୍ଷୀର ପିଇଦେ। ଏବେ ବି ରାଗିଛୁ ମୋ ଉପରେ? Sorry, I am really sorry. ତୋ ଉପରେ ରାଗିକି ହାତ ଉଠେଇଦେଲି। ତୁ ଭୁଲ ବାଟରେ ପାଦ ଦେଉଛୁ ମା, ସେଇଥିପାଇଁ ତୋତେ ସୁଧାରିବା ଲାଗି ଡାଡ଼ିଙ୍କୁ କହିଲି। ତୁ ମୋ ଝିଅ ନୁହଁ, ତୁ ମୋର ବେଷ୍ଟ ଫ୍ରେଣ୍ଡ। ତୋର ଅପକାର ମୁଁ କେବେ ବି ଚିନ୍ତା କରିପାରିବି? ହଁ।
ଥାଉ, ତମେ ମୋତେ ଏତେ ଭଲ ପାଉଛ ବୋଲି ଆଉ ମୋ ଆଗରେ ଏମିତି ଆକ୍ଟିଂ କରିକି ଦେଖେଇ ହେବା ଦରକାର ନାହିଁ।
ନିଶା,
ତମେ ଖାଲି ମୋତେ ମାଡ଼ ମାରିନ, ବରଂ ମୋ ଉପରକୁ ମୋ ସାଙ୍ଗମାନଙ୍କ ଆଗରେ ହାତ ଉଠେଇକି ମୋତେ ଇନସଲ୍ଟ କରିଛ।
ବାପା ମାଙ୍କର ମାଡ଼ କି ତାଗିଦକୁ ଇନସଲ୍ଟ ବୋଲି ଭାବିବା ଉଚିତ ନୁହଁ ମାମା। ସେମାନେ ପିଲାମାନଙ୍କୁ ସୁଧାରିବା ପାଇଁ ବାଧ୍ୟ ହିଁ ଏମିତି ଷ୍ଟେପ୍ ନେଇଥାନ୍ତି।
ମୁଁ ତମ ସାଙ୍ଗରେ କଥା ବି ହେବାକୁ ଚାହୁଁନି। ମୋର ପାଠ ପଢ଼ିବାର ଅଛି, ପ୍ଲିଜ୍ ତମେ ଯାଅ ଏଠୁ। ଆଉ ତମେ ଯେଉଁ ମନେ ମନେ ଭାବିଛ ମୋତେ ବୋର୍ଡିଂ ସ୍କୁଲ ପଠେଇକି ତମେ ଖୁସିରେ ରହିବ ବୋଲି, ତମର ଏ ପ୍ଲାନିଂ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି।
ତୁ ଇଏ କ'ଣ କହୁଛୁ? ମୁଁ ତୋତେ ବୋର୍ଡ଼ିଂ ସ୍କୁଲ ପଠାଇଦେବାକୁ ଚାହୁଁଛି? ତୁ ଯଦି ଭାବୁଛୁ ମୁଁ ଏସବୁ ତୋତେ ବୋର୍ଡ଼ିଂ ସ୍କୁଲ ପଠାଇବା ପାଇଁ କରିଛି, ତାହେଲେ ଠିକ୍ ଅଛି, ଯାହା ତୁ ଭାବିପାରୁ। ଆଶୁ, ରାଗନି ମାମା। ଆଶୁ, ଦିଦି ପଢ଼ିବାକୁ ଚାହୁଁଛି ତ ସେଇଥିପାଇଁ ସେ ମୋତେ ଏମିତି କହିଲା। ତାକୁ ଭୁଲ ବୁଝିବୁନି ମାମା। ହୁଁ, ଚାଲ ଯିବା, ଦିଦି ପାଠ ପଢ଼ିବ, ଚାଲ।
ଆଜିକାଲି ନିଶା ମୋତେ ଭୁଲ ବୁଝିବା ଆରମ୍ଭ କରିଦେଲାଣି। ତାର ସାଙ୍ଗମାନେ ତାକୁ ଅବାଟରେ ନେଉଛନ୍ତି। ଅବଶ୍ୟ ଏଇ ବୟସରେ ପିଲାମାନେ ଭୁଲ ବାଟକୁ ଯାଆନ୍ତି, କିନ୍ତୁ ନାଇଁ, ନିଶାକୁ ମୋତେ ଜଗିବାକୁ ପଡ଼ିବ। ହେଲେ ମୁଁ ଯଦି ତା ଉପରେ ରାଗିବି, ତାହେଲେ ସେ ଆହୁରି ବିଗିଡ଼ିଯିବ, ଡରରେ ଆହୁରି ଭୁଲ କରିବ। ତା ଉପରେ ନ ରାଗି ନ ଚିଡ଼ି ମୋତେ ତା ସହିତ ଫ୍ରେଣ୍ଡଲି ବିହେଭ୍ କରିବାକୁ ପଡ଼ିବ। ଏଇଟା ହିଁ ବେଟର୍ ହେବ। ଏଗୁଡ଼ା କ'ଣ?
ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ସ। ଆକ୍ଚୁଆଲି ତମକୁ କହିନି, ମୁଁ କେତେଟା କମ୍ପାନୀକୁ ତମ ବାୟୋଡାଟା ମୁଁ ଫରୱାର୍ଡ଼ କରିଥିଲି, ସେଇଠୁ ତମ ପାଇଁ ଇଣ୍ଟରଭ୍ୟୁ କଲ୍ ଲେଟର୍ସ ଆସିଛି। ତ ମୋତେ ଲାଗୁଛି ତମେ ଯିବା ଦରକାର।
କିଛି ଦରକାର ନାହିଁ। ତମକୁ କହିଥିଲି ନା, ମୁଁ କାହାର ରେଫରେନ୍ସରେ କିମ୍ବା କାହାର ରିକ୍ୱେଷ୍ଟରେ ଜବ୍ କରିବାକୁ ଚାହୁଁନି।
ଠିକ୍ ଅଛି, ତାହେଲେ ମୁଁ ଲେଟର୍ ଗୁଡ଼ା ନେଇଯାଉଛି। ମୋତେ ଲାଗୁଛି ତମେ ଆଜିକାଲି ବହୁତ ଅନ୍ୟମନସ୍କ ରହୁଛ।
କାହିଁକି?
ତମେ ବୋଧହୁଏ ମାର୍କ କରିନ, ତମ ଆର୍ଟିକଲର ପ୍ରଥମ 3 ଲାଇନରେ ବହୁତ ଗୁଡ଼ିଏ ସିଲି ମିଷ୍ଟେକ୍ସ ଅଛି। ନିଅ, ଦେଖ।
ସରି, ଆକ୍ଚୁଆଲି ଆର୍ଟିକଲଟା ଲେଖୁ ଲେଖୁ ହଠାତ୍ ନିଶା କଥା ମନେ ପଡ଼ିଗଲା, ସେଇଥିପାଇଁ ଅନ୍ୟମନସ୍କ ଯୋଗୁଁ ଏମିତି ଭୁଲ ହେଇଯାଇଥିବ।
ଭୁଲ ତମର ନୁହେଁ ଆନି, ଭୁଲ ହେଉଛି ମୋର। ଯାହା ବି କିଛି ଡିଷ୍ଟର୍ବାନ୍ସ ହେଉଛି, ସେସବୁ ପାଇଁ ଦାୟୀ ହେଉଛି ମୁଁ। ମୋରି ପାଇଁ ଏସବୁ ହେଉଛି। କ'ଣ କରିବି, ଘରର ଯେଉଁ ଟେନସନ୍, ପ୍ରେସ୍ର ଟେନସନ୍, ଏସବୁ କଥା ବୁଝୁ ବୁଝୁ ମୁଁ ନିଶା ପାଇଁ ଜମା ସମୟ ଦେଇପାରୁନି। ଖାଲି ନିଶା ପାଇଁ କାହିଁକି, କାହାକୁ ବି ସମୟ ଦେଇପାରୁନି। ଖାଲି ତମ ପାଖରୁ ନିଶା ବିଷୟରେ ସବୁ ଶୁଣିଲା ପରେ ବି ମୁଁ ତମକୁ କିଛି ବି ହେଲ୍ପ କରିପାରୁନି।
ଭୁଲ ଏକା ତମର ନୁହଁ, ଆମ ଦୁଇ ଜଣଙ୍କର। ସମୟ ଆଉ ପରିସ୍ଥିତି ଆମ ଦୁଇ ଜଣଙ୍କ ଭିତରେ ଏମିତି ଗୋଟେ ପାଚେରୀ ଠିଆ କରିଦେଇଛି, ଯେଉଁଥିପାଇଁ ଆମେ ଦୁଇ ଜଣ ପରସ୍ପର ସହିତ ଲଢ଼େଇ କରୁ କରୁ ପିଲାମାନେ ବଳି ପଡ଼ି ଯାଉଛନ୍ତି।
ଏସବୁ ପାଇଁ ଦାୟୀ ହେଉଛି କେବଳ ସେ ନାଚବାଲି ଅନୁରାଧା। ତାରି ପାଇଁ ଆମ ଜୀବନ ସବୁ ସୁଖ ଶାନ୍ତି ନଷ୍ଟ ହୋଇଯାଇଛି।
ଆମକୁ ନିଶା ଉପରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଭବିଷ୍ୟତରେ ସେ ଆମ ହାତ ପାହାନ୍ତାରୁ ବହୁତ ଦୂରକୁ ଚାଲିଯିବ।
ଅନି, ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବ?
କୁହ।
ମୁଁ ମାନୁଛି ସ୍ୱାମୀ ସ୍ତ୍ରୀ ହିସାବରେ ଆମ ଭିତରେ ଆଉ ଆଗ ଭଳି ସମ୍ପର୍କ ନାହିଁ, ଦୂରତା ଆମ ଭିତରେ ବହୁତ ବଢ଼ିଯାଇଛି। କିନ୍ତୁ ଆମ ଦୁଇ ଜଣଙ୍କ ପାଇଁ ପିଲାମାନେ କାହିଁ ସଫର କରିବେ? ଆନି, ସ୍ୱାମୀ ସ୍ତ୍ରୀ ହିସାବରେ ନହେଲେ ନାହିଁ, ଆଟଲିଷ୍ଟ ବାପା ମା ହିସାବରେ ଆମେ ଦୁଇ ଜଣ ଯାକ ମିଶିକି ପିଲାମାନଙ୍କ କେୟାର ତ ନେଇପାରିବା।
ସୁଖରେ ଦୁଃଖରେ ମୁଁ ଯେ ସାଥୀ ତୁମର, ସବୁ ଝଡ଼ ଝଞ୍ଜା ସହି ରହିଥିବି ସାଥୀ ହେଇ, ଛାଡ଼ିବିନି କେବେ ହାତ ତୁମର।
ପ୍ଲିଜ୍ ଆନି।
ପ୍ଲିଜ୍।